ଓଡ଼ିଶାର ଅନ୍ୟତମ ବ୍ଲକ ରୂପେ ହିନ୍ଦୋଳ ବ୍ଲକ ସୁନାମ ଅର୍ଜନ କରିଛି। ଏହି ବ୍ଲକର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି ବ୍ଲକର ସମ୍ମୁଖ ଭାଗରେ ନିର୍ମିତ ହୋଇଥିବା ଭଗବାନ ହରିହରଙ୍କ ମନ୍ଦିର। ହିନ୍ଦୋଳ ବ୍ଲକର ପୁନରୁଦ୍ଧାର କରାଇବା ସମୟରେ ପୂର୍ବତନ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତି ଏହି ମନ୍ଦିର ସହିତ ବ୍ଲକ ଅଫିସର ରୂପରେଖ ପରିବର୍ତ୍ତନ କରି ରାଜ୍ୟ ସ୍ତରରେ ମଧ୍ୟ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ସେହି ପ୍ରଭୁ ହରିହରଙ୍କ ବାର୍ଷିକ ଉତ୍ସବ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ କରାଯାଇଛି। ସକାଳୁ ହୋମଯଜ୍ଞାଦି ନାନା ପ୍ରକାର କର୍ମ ସହିତ ପଣ୍ଡିତ ବିଭୂତି ପାଳଙ୍କ ନେତୃତ୍ୱରେ ଏକ ପୂଜକ ମଣ୍ଡଳୀ ଏହି ବାର୍ଷିକ ଉତ୍ସବରେ ଭୂମିକା ନିର୍ବାହ କରିଥିଲେ। ସମସ୍ତ କାର୍ଯ୍ୟ ଶେଷରେ ଆୟୋଜନ ଏହି ବାର୍ଷିକ ଉତ୍ସବରେ ପ୍ରଭୁ ହରିହରଙ୍କ ସମସ୍ତ ପୂଜା ରୀତିନୀତି ସମ୍ପନ୍ନ କରିଥିଲେ। ମନ୍ଦିରର କର୍ତ୍ତା ଅଜୟ ଭଞ୍ଜ ହୋମ ଓ ପୂଜା କାର୍ଯ୍ୟରେ ସମ୍ପାଦନରେ ପ୍ରମୁଖ ଥିଲେ। ମନ୍ଦିରର କର୍ତ୍ତା ଅଜୟ ଭଞ୍ଜ ହୋମ ଓ ପୂଜା କାର୍ଯ୍ୟର ସମ୍ପାଦନର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ହିନ୍ଦୋଳ ବ୍ଲକର ସମସ୍ତ କର୍ମଚାରୀ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ବେଳେ ବର୍ତ୍ତମାନର ବ୍ଲକର ଅଧ୍ୟକ୍ଷା କିମ୍ବା ଉପାଧ୍ୟକ୍ଷ ଅନୁପସ୍ଥିତିରେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷା କିମ୍ବା ଉପାଧ୍ୟକ୍ଷଙ୍କ ଅନୁପସ୍ଥିତିକୁ ସମସ୍ତଙ୍କୁ ବିସ୍ମିତ କରିଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ରହିଥିବା ବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ମଧ୍ୟ ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦିକା ଏବଂ ଉପାଧ୍ୟକ୍ଷ ବିଜୁ ଜନତା ଦଳର ବ୍ଲକ ସଭାପତି ରହିଛନ୍ତି। ଦଳ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ବେଳେ ସାଧାରଣରେ ଚର୍ଚ୍ଚା ହେଉଛି। ହିନ୍ଦୋଳ ବ୍ଲକ ପରିସରରେ ଶ୍ରୀ ଶ୍ରୀ ହରିହରଙ୍କ ମନ୍ଦିରରେ ବାର୍ଷିକ ଉତ୍ସବଟି ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହାନ୍ତଙ୍କ ତତ୍ତ୍ୱାବଧାନରେ ବେଶ୍ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.